ବରଗଡ଼ ଜିଲ୍ଲା ବିଜେପୁରରେ କୂଅ ଭିତରୁ 4 ଦିନ ପରେ ଉଦ୍ଧାର ଘଟଣାରେ ମୁହଁ ଖୋଲିଲେ ଉଦ୍ଧାର ଯୁବକ ତୁଳସୀରାମ ଭୁଏଙ୍କ ପରିବାର। କେମିତି ପୁଅ ଜୀବନ ମୃତ୍ୟୁ ସହ ସଂଘର୍ଷ କରି ନୂଆ ଜୀବନ ପାଇଛି ତାହା ସେମାନେ ବଖାଣିଛନ୍ତି। ମୋବାଇଲ କିଣିବା କହି ଡାକି ନେଇ ମାଡ଼ ମାରି କୂଅରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମଦ ପିଇ ଆସି 5 ଜଣ ଯୁବକ ବିୟର ବୋତଲରେ ମାଡ଼ ମାରିବା ପରେ ପଇସା ଏବଂ ମୋବାଇଲ ଛଡ଼ାଇ ନେଇ ସମଲେଇ ପଦରର ଜଙ୍ଗଲ ଭିତରେ କୂଅରେ ତାଙ୍କୁ ଫିଙ୍ଗି ଦେଇଥିବା ପରିବାର ଲୋକେ କହିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ରଖେ ହରି ତ ମାରେ କିଏ, ଏ ଜିନିଷ ପ୍ରମାଣ ହେଇଛି ବରଗଡ଼ ଯେଉଁ ବିଜେପୁରର ଘଟଣା, ଯେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ଦରମରା କରା ପରେ 4 ଦିନ ଧରିକିରି କୂଅରେ ଫିଙ୍ଗିଦେବା ଏବଂ କୂଅରୁ ପୁଣି ଜୀବିତ ଅବସ୍ଥାରେ ଉଦ୍ଧାର ହେବା। ଏ ଘଟଣା ପରେ ସାରା ରାଜ୍ୟରେ ଗୋଟେ ପ୍ରକାର ଇଏ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ସତେ କ'ଣ ଜଣେ ବ୍ୟକ୍ତି ନ ଖାଇ ନ ପିଇ 4 ଦିନ ଧରି ଗୋଟେ କୂଅରେ ପଡ଼ି ରହି ପୁଣି ଜୀବିତ ଫେରିବା ସମ୍ଭବ କି? ସେଇ ତୁଳସୀରାମ ଭୁଏ, ଯାହାଙ୍କୁ ପିଟି ପିଟି ତାଙ୍କର କିଛି ଜଣ ଚିହ୍ନା ପରିଚିତ ବ୍ୟକ୍ତି କୂଅରେ ଫିଙ୍ଗି ଦେଇଥିଲେ ଏବଂ ଜଙ୍ଗଲ ଭିତରୁ ପରିତ୍ୟକ୍ତ କୂଅରୁ ସେ 4 ଦିନ ପରେ ଉଦ୍ଧାର ହେଇଛନ୍ତି। ଆଜି ଭୀମସାରେ ସେ ଚିକିତ୍ସିତ ହେଉଛନ୍ତି। ତାଙ୍କର ବଡ଼ ଭାଇ ବା ତାଙ୍କୁ ସମ୍ବଲପୁରରେ ଦାଦା କହୁ, ସେମାନେ ଆଜି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, ତୁଳସୀରାମଟା ତମର କିଏ ହେବେ ଏବଂ ଇଆଡ଼େ ଦେଖ, ଘଟଣା କାଣା ଥିଲା ପୁରା?
ମୋର୍ ଭାଇ ମାନେ ବାସି ଟିଫିନ୍ ଧରିକରି କବାର୍ ଆସି ପଦମପୁର। ସେଦିନ ଆସିଥିଲା 5000 ଟଙ୍କା ଧରିକରି ମୋବାଇଲ ଘିନ୍ମି ବୋଲିକରି। ମାନେ ମଇଦାନେ ଯେନ୍ତା ଖେଇ ଚୁଟି ହେଇଛେ କି 1 ବଜେ ମୁଇଁ ଆସୁଛେ, ମୋର୍ ମାମୁଁ ସ୍କୁଟିରେ ନେଇ ଯାଉଛନ୍, ମୋବାଇଲ ଘିନି ଯିମୁ ବୋଲିଛେ। ବୋଲେ ମୋବାଇଲ ଘିନି ଆଇଲା ବାଟେ ମାନେ ଢାବାନ ଖାଇଛନ୍, ବଜରଙ୍ଗୀ ଢାବାନ ଜାଣା ଖାଇବାର୍ କଥା ପିଇଛନ୍ ଖାଇଛନ୍। ଆଉ ସେନୁ ତାମାନେ ଇଟାକେ ମୋବାଇଲ ଘିନି ଯିମା ବୋଲି ଡିପ୍ଟିପୁର ବୋଲିକରି ସେଟାକେ ଡାକି ଆନିଛନ୍। ଡାକି ଆନି ସାରିଲା ପରେ ବିଜେପୁର ମାନେ ନେଇଯାଇଛନ୍ ଆମର୍ ସମଲେ।
ତାଙ୍କ ସେମାନେ ତ ଜାଣିଛ ମୋବାଇଲ ଘିନି ଯାଉଛେ ବେଲେ ହାତେ ପଇସା ଅଛି।
ହଁ, ପଇସା ଅଛି।
ଆଚ୍ଛା।
ହଁ, ବୋଲେ ସମଲେଇ ପଦର ଗାଁରେ ଯେନ୍ଟା ଆମର୍ ନର୍ସରୀ ଅଛେ, ସେଟାନ୍କେ ନେଇକରି ପିଏଛନ୍, ଖିଏଛନ୍, ପଇସା ନେଇଯାଇଛନ୍, ମୋବାଇଲ ନେଇଯାଇଛନ୍।
ଯେନ୍ ନର୍ସରୀ ଅଛି, ଯେନ୍
ଏଟାକେ ପିଟି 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 ତାମାନେ ଯେତେବେଲେ ଫ୍ଲାଟ୍ ହେଇଦେଇଛେ, ହୋସ୍ ଉଡ଼ିଛେ ବଲାରେ ବଲା।
କାଏଁ ପିଟିଛନ୍? ଆଉ ବିୟର ବୋତଲ କାଣା କହୁଥିଲ?
ହଁ, ବିୟର ବୋତଲ ବି ମୁଡ଼େ ଇନ ପଡ଼ିଛେ।
ଆଚ୍ଛା, ବେଲେ ତାପରେ କାଣା କରିଛନ୍?
ହଁ, ତାପରେ ଯେତେବେଲେ ଫ୍ଲାଟ୍ ହେଇଦେଇଛେ, ବ୍ଲଡ଼ ଫ୍ଲଡ଼ ଏଇ ଜାଗାନ ଯେତେବେଲେ ବାଜିଛେ ବୋଲେ ଫ୍ଲାଟ୍ ହେଇଦେଇଛେ, ବୋଲେ ମରିଗଲା ବୋଲିକରି ଛାତିନ ବିଲ୍ ଜୁତାରେ ତାମାନେ ମାଡ଼ି ଦେଇଛନ୍, ତାକେ ଡେଗିଛନ୍ ତାର୍ ଛାତିନ। ଯେତେବେଲେ ମରିଗଲା ବୋଲିକରି ଭାବିଲେ, ଚୁଆଁରେ ପକେଇଦେଲେ, ଫିକି ଦେଇଛନ୍।
ତମେ 4 ଦିନରେ କେନ୍ତା ରହୁଥିଲ, କାଣା ଖୋଜୁଥିଲ? ପୁଅର ତ ଚିନ୍ତା ଥିଲା।
ହଁ, ଥିଲା। ଆମେ ତାର୍ ଫୋନ୍ ଲଗାଲୁ, କେନ୍ ପିଲା ସାଙ୍ଗେ ଯାଇଛେ, କାଣା କରିଛେ। ହେ ଫୋନ୍ ଲଗାଲୁ ହେ ପିଲା ନିକେ ଯେ ବୋଇଲା, ଆଗ ତୁମେ ଚିନ୍ତା ନି କରବ, ଟୁକେଲ୍ ଗୁଟେ ଧରିକିରି ପଲେଇ ଯାଇଛେ ତମର୍ ପୁଅ।
ଏକ ତ ପିଟିକିରି ପକେଇଦେଲେ, ଇଆଡ଼େ ବଦନାମ କରିଦେଲେ।
ହଁ, ଟୁକେଲ୍ ଗୁଟେ ଧରିକିରି ପଲେଇ ଯାଇଛେ ବୋଇଲେ ତମକୁ କମ୍ପ୍ରମାଇଜ୍ କରାମୁ, ତମେ କଥା ଲାଗବ, ତମେ କଥା ନି ଲାଗବ, ମୁଇଁ କଥା ଲାଗମି ତାର୍ ସାଙ୍ଗେ, ଆଉ ତମେ ତାର୍ ସାଙ୍ଗେ କଥା ନି ଲାଗବ ବୋଇଲେ।
ଆଚ୍ଛା, ଏବେ ପୁଅର ଅବସ୍ଥା ଦେଖିଲେ ତ ଗୋଟେ ଖରାପ ଲାଗୁଥିବା।
ହଁ। ତାପରେ ହଁ, ତାପରେ କିନି ହଁ, ମୁଇଁ ତାରେ କହିଲି କେନ୍ତା ଫୋନ୍ ନି କରବାର୍, ଚାଲ୍ ଫୋନ୍ ଲଗାଉ ବୋଲି ଫୋନ୍ ନି ଲଗାଲା। ତାପରେ ଫୋନ୍ ଲଗାଲେ ରିସିଭ୍ ବି ନି କଲା।
ମୋର୍ ପିଲା ତେହେରୁ ମେଲା ମିଡ଼ିଆ ଇଏ ଆମେ ଛାଣିନୁ ଫୁନେ ଗୋ ଯେ ଯେନ ଥିଲେ ପାଏବା, ମୋର୍ ଭାଇ ହଜିଗଲା ବୋଲିକରି।
ଏଇଟା ତୁମର ପୁତୁରା ହେବେ କେ ନାଇଁ?
ବଡ଼ୁ ପୁଅ।
ଓ, ବଡ ପୁଅ, ତାହେଲେ ପୁତୁରା ବେଗେଟା।
ହଁ, ମାନେ ମୋର୍ ପୁଅ ତେହେରୁ ଛାଡ଼ଲା ବେଲକେ ଧରଲେ।
ଆଉ ଘରେ ତ ଲେଡିସ୍ ମାନେ ଖୁଆ ପିଆ ନାହିଁ ଥିବା 4 ଦିନରେ।
ହଁ, କିଏ ଖେଇନି ପିଇନି ଶୁଇନି, କେହିଁ ଗଲା କାଣା ହେଲା ବୋଲି କାନ୍ଦି ବୋବେଇ କରି ଆମେ ରହେଲୁ।
ଆପଣ ଶୁଣୁଥିଲେ ଯେ ପ୍ରକୃତରେ ପ୍ରଥମେ ପିଟି ପିଟି ମାରିଦେଲେ, ପରେ ଝିଅ ଧରିକି ପଳେଇଥିବାର ଗୋଟେ ଲାଞ୍ଚନା ବି ଦେଲେ। କହିବାର କଥା ଏଠି ଯେ ଆପଣ ସାଙ୍ଗସାଥି ସାଙ୍ଗରେ ଯେତେବେଳେ ଯାଉଛନ୍ତି, ଆପଣ ମଦୁଆ ଗଞ୍ଜୁଆ ଏମାନଙ୍କୁ ଦେଖିକି ରୁହନ୍ତୁ, ନହେଲେ ଏଭଳିଆ ଅବସ୍ଥା। 5000 ଟଙ୍କା ଏବଂ ମୋବାଇଲ ପାଇଁ ଜଣକୁ ପିଟି ପିଟି ଦରମରା କରି କୂଅ ଭିତରେ ଫିଙ୍ଗିଦେଲେ, ଯିଏକି 4 ଦିନ ପରେ ଜୀବିତ ଅବସ୍ଥାରେ ଉଦ୍ଧାର ହେଇଛନ୍ତି। ଇଏ ତାଙ୍କର ମା, ତାଙ୍କର ଯେଉଁ ସମ୍ପର୍କରେ ଖୁଡ଼ି ଏବଂ ତାଙ୍କର ଯେଉଁ ବଡ଼ ଭାଇ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।